ଜଳଚର ଆର୍ଥ୍ରୋପୋଡା ଦେଖିବା। ଯେମିତି କଣ ଜଳଚର ଆର୍ଥ୍ରୋପୋଡାର ଉଦାହରଣ କଣ? ତମେ ଯୋଉ ଡେଲି ଗୋଟେ ବୁଧବାର ବାଟଉଛ ଚିଙ୍ଗୁଡି ଝୋଳ, ସେଇ ଚିଙ୍ଗୁଡି, ଆଉ କେବେ କେବେ ଯୋଉ ଖାଅ କଙ୍କଡା, ସେଇ କଙ୍କଡା। ଆକ୍ଚୁଆଲି ଏଇଗୁଡା ହେଲା ଜଳଚର ଆର୍ଥ୍ରୋପୋଡାର ଏକ୍ଜାମ୍ପଲ। ତମର ଯେମିତି ସ୍ପଞ୍ଜ ବ୍ରଶ ୟୁଜ କରାଯାଏ, ସେଇ ସ୍ପଞ୍ଜ ବ୍ରଶ ବି ଗୋଟେ ପୋରିଫେରାର ହିଁ ଏକ୍ଜାମ୍ପଲ। ତ ସେମାନେ କଣ ହେଇଥାନ୍ତି ପିଲାମାନେ? ମାନେ ସ୍ଥାୟୀ ହେଇଥାନ୍ତି ଆଉ ଜଳଚର ପ୍ରାଣୀ ହେଇଥାନ୍ତି। କୋଉଠି ରହନ୍ତି ନା ପାଣିରେ, ୱାଟରରେ ରହନ୍ତି।
Audio Jungle. Audio Jungle.
ହ୍ୟାଲୋ ପିଲାମାନେ, welcome to Rise and Shine Odia YouTube ଚ୍ୟାନେଲକୁ। ପିଲାମାନେ, ଆଜି ଆମେ କଣ ପଢିବା ନା ଜୈବ ବିବିଧତାର ଆଜି ଆମେ ଲେକ୍ଚର 3। ଆଗରୁ ଦିଟା ଲେକ୍ଚର ଆମେ କରିସାରିଛନ୍ତି, ଯୋଉଥିରେ ଜୀବ କଣ, ତାର କେତେ ଟାଇପ୍ସ ଦେଖାଯାଏ, କେତେ ପ୍ରକାର ଜୀବ ଦେଖାଯାଏ, ତାକୁ କେମିତି ଶ୍ରେଣୀ ବିଭାଗ କରାଯାଏ। ତାପରେ ଆମେ ପୁରୁଣା ଜମାନାର ଗୋଟେ ଶ୍ରେଣୀ ବିଭାଗ ଦେଖିଥିଲେ, ପ୍ରଥମେ ଆରିଷ୍ଟୋଟଲ କେମିତି କରିଥିଲେ। ତାପରେ ଏବେ ଆମେ ଦେଖିବା ନୂତନ ଶ୍ରେଣୀ ବିଭାଗ, ଯୋଉଟା ଆମେ ପଢିଥିଲେ କଣ, ଆର ଏଚ ହ୍ୱିଟକରଙ୍କ ପଞ୍ଚଜଗତ ଶ୍ରେଣୀ ବିଭାଗ ବା ଫାଇଭ କିଙ୍ଗଡମ କ୍ଲାସିଫିକେସନ। ଆଜି ସେଟାକୁ ଡିଟେଲରେ ଦେଖିବା। ଆଉ ଫାଇଭ କିଙ୍ଗଡମ କ୍ଲାସିଫିକେସନ ପରେ ସବୁ ଆମେ ବହୁତ ସାରା ଜୀବର ଫାଇଲମ ଗୁଡା ଦେଖିବା, ଯୋଉ ପର୍ବ ଗୁଡା ଥିଲା ନା କୋଉ ଜୀବ କେମିତି କୋଉ ଗ୍ରୁପରେ ରଖିବ ସେଟା ଜାଣିବା। ତ ପିଲାମାନେ, କଣ ଆଜି ଲେକ୍ଚର 3, ଆଉ ସମୟ ଡେରି ନ କରିକି ଆରମ୍ଭ, ଚାଲ ଖୁବ ଶୀଘ୍ର ଭିଡିଓଟିକୁ ଆରମ୍ଭ କରିବା। ତ ପିଲାମାନେ, କଣ ନା ପଞ୍ଚଜଗତ ଶ୍ରେଣୀ ବିଭାଗ ଏବେ ଫାଷ୍ଟ ପଢିବା, ଯୋଉଟା କିଏ ଦେଇଥିଲେ? ଆର ଏଚ ହ୍ୱିଟକର ଦେଇଥିଲେ, ଯୋଉଟା କି ଆମେ ପ୍ରିଭିୟସ ଭିଡିଓରେ ଦେଖିଛନ୍ତି, ପଢିଥିଲେ। ଯୋଉମାନେ ସେଇଟାକୁ ଦେଖିନା ଯାଇକି ଦେଖିଦିଅ। ତ କଣ ହେଲା ପିଲାମାନେ ନା ଆମେ ଦେଖିଥିଲେ କି ଯୋଉ ସବୁ ପୂର୍ବରୁ ଯୋଉ ଯୋଉ ଶ୍ରେଣୀ ବିଭାଗ ଥିଲା, ସେଥିରେ କିଛି ଗୁଡା ଲିମିଟେସନ ଥିଲା ବା କିଛି ଗୁଡା କମି ଥିଲା। ସେଇ କମ ଜିନିଷ ଗୁଡା କଣ ଥିଲା ନା ସେମାନେ କୋଷର ଗଠନକୁ କନସିଡର କରିନଥିଲେ, ସେମାନେ ଖାଦ୍ୟ ଗ୍ରହଣ ପ୍ରଣାଳୀକୁ ଇଗ୍ନୋର କରିଦେଇଥିଲେ, ସେମାନେ ଖାଦ୍ୟର ଉତ୍ସକୁ ଇଗ୍ନୋର କରିଦେଇଥିଲେ, ସେମାନେ ଶାରୀରିକ ଗଠନକୁ ଇଗ୍ନୋର କରିଦେଇଥିଲେ। ଏଇ ଚାରିଟା ଜିନିଷକୁ ଇଗ୍ନୋର କରିକି ସେମାନେ ସବୁ ଗୋଟାଏ ରଖିଦେଇଥିଲେ। ସେଇ ଯୋଗୁରୁ ବହୁତ ବିଭିନ୍ନତା ଦେଖାଯାଉଥିଲା। ତ ଯେତେବେଳେ ଆର ଏଚ ହ୍ୱିଟକର ଏଇ ଚାରିଟା ଜିନିଷକୁ କଣ କଲେ ନା ଠିକ କରିକି ପଞ୍ଚଜଗତ ବନେଇଲେ। ପଞ୍ଚଜଗତରେ କିଏ କିଏ ଆସିବେ ସେଇଟା ଆମେ ଦେଖିଥିଲେ। ତ କଣ କଣ ଏଇ ସ୍ୱୀକୃତି ଆଧାରକୁ ନେଇକି ଆମେ କଣ ଦେଖିଲେ ନା କୋଷର ଗଠନ ଅନୁସାରେ ଅଲଗା ଅଲଗା କଲେ, କି ଏକ କୋଷ କିଏ ବହୁକୋଷିକ, ତାର କୋଷର ଗଠନ କେମିତି, ଖାଦ୍ୟର ଗ୍ରହଣ ପ୍ରଣାଳୀ, କିଏ ସ୍ୱପୋଷୀ କିଏ ପରପୋଷୀ, କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିଏ ଅନ୍ୟ ଉପରେ ନିର୍ଭର କରେ, ଖାଦ୍ୟର ଉତ୍ସ କଣ, ତାପରେ ତାଙ୍କ ଶରୀର ବଡିର ଗଠନଟା କେମିତି ହେଇଛି, ଏଇ ଅନୁସାରେ ଆମେ ଅଲଗା ଅଲଗା ଡିଭିଜନ କରିଥିଲେ ବା ଅଲଗା ଅଲଗା ବିଭାଗରେ ରଖିଥିଲେ। ତ ଶ୍ରେଣୀ ବିଭାଗର ପରିବର୍ତ୍ତନଶୀଳ ପ୍ରକୃତି କଣ ନା ପଞ୍ଚଜଗତ ଶ୍ରେଣୀ ବିଭାଗ ପରିବର୍ତ୍ତନଶୀଳ ପ୍ରକ୍ରିୟା। ଯେମିତିକି ମୁଁ ସବୁ କହୁଛି ତମକୁ ସବୁବେଳେ ପିଲାମାନେ ନା ବିଜ୍ଞାନ କଣ ସବୁବେଳେ ପରିବର୍ତ୍ତନଶୀଳ। ଆଜି ଏହା ଅଛି, କାଲି ତମମାନେ ନୂତନ ବୈଜ୍ଞାନିକ ହବ ହେଇକି ଯଦି କିଛି ନୂଆ ବାହାର କରିଦେଲ ସେଟା ପୁଣି ଚେଞ୍ଜ ହେଇଯିବ। ତ ନୂତନ ବୈଜ୍ଞାନିକ ଆବିଷ୍କାର ଏବଂ ଗବେଷଣା ଶ୍ରେଣୀ ବିଭାଗର ସଂଶୋଧନ ଆଣେ। ଯେମିତିକି ଏବେ ଜେନେଟିକ ଅଧ୍ୟୟନ ଏବଂ ଆଧୁନିକ ପ୍ରଯୁକ୍ତି ଜୀବମାନଙ୍କ ସମ୍ପର୍କ ବିଷୟରେ ନୂତନ ତଥ୍ୟ ପ୍ରଦାନ କରେ। ଯେମିତିକି ଏବେ ଆମେ ଜେନେଟିକ ବିଜ୍ଞାନ ଦେଖୁଛନ୍ତି ନା ଆମେ ଯୋଉ ପଢିଥିଲେ ନ୍ୟଷ୍ଟି ଭିତରେ ଜିନ୍ ଅଛି, ସେଇ ଜିନ୍ କୁ ଆମେ ନେଇକି ଆମେ ଦେଖୁଛନ୍ତି କାହା କାହା ଭିତରେ ଜେନେଟିକ ସିମିଲାରିଟିସ୍ ଅଛି, ତାକୁ ନେଇକି ଆମେ ଆଧୁନିକ ଯୁଗରେ ଆହୁରି ଆଗକୁ ତମେ ପଢିପାରିବ, ସିକ୍ସ କିଙ୍ଗଡମ ବି ଆସିବ, ସେଭେନ କିଙ୍ଗଡମ, ଏଇଟ କିଙ୍ଗଡମ କ୍ଲାସିଫିକେସନ ବିଷୟରେ ବି ପଢିବ। ତ ପ୍ରାଣୀ ଜଗତର ପରିଚୟ କଣ? ପ୍ରାଣୀ ଜଗତ ପଞ୍ଚ ଜଗତ ମଧ୍ୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଗତ, କାରଣ ତମେ ଦେଖିଛ ପ୍ରାଣୀ ଜଗତ ହିଁ ସବୁଠୁ ଅଧିକା ଆଉ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି କାହା ପ୍ରତି? ଇକୋସିଷ୍ଟମ ବା ନେଚର, ଯୋଉ ତମେ ପରିସଂସ୍ଥା କହୁଛ। ଏଥିରେ ଅସାଧାରଣ ବିବିଧତା ଦେଖିବାକୁ ମିଳେ। ମୁଁ କହିଥିଲି ପିଲାମାନେ କେତେ ଦେଖିବାକୁ ମିଳେ ନା 15 ଲକ୍ଷରୁ ଅଧିକ ଜୀବଜନ୍ତୁ ଦେଖିବାକୁ ମିଳେ। ତ ଅସାଧାରଣ ବା ଅସଂଖ୍ୟ ବିବିଧତା ଦେଖିବାକୁ ମିଳେ, ବହୁତ ଭେରାଇଟି। ବିବିଧତା କହିଲେ କଣ ନା ଭେରାଇଟି। କ୍ଷୁଦ୍ର ଏକକୋଷୀ ଜୀବରୁ ଆରମ୍ଭ କରି ବୃହତ ସ୍ତନ୍ୟପାୟୀ ପ୍ରାଣୀ ପର୍ଯ୍ୟନ୍ତ। ଆଗକୁ ଆମେ ପ୍ରାଣୀ ଜଗତର, ତ ସିଏ କହୁଛି କୋଉଠୁ ଦେଖି ବିବିଧତା କେମିତି ନା ତମେ ଟୋଟାଲ ଗୋଟେ ଛୋଟ ଏମୋଇବାରୁ ଷ୍ଟାର୍ଟ କରିବ, ଏକକୋଷୀ ପ୍ରାଣୀ ରୁ ବହୁକୋଷୀ ହ୍ୟୁମାନ ମଣିଷ ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳେ। ତ ଆମେ ପଞ୍ଚଜଗତ ପ୍ରାଣୀ ଜଗତରେ ପାଖାପାଖି ମୁଖ୍ୟ ଫାଇଲମ ଗୁଡାକୁ ଦେଖିବା, ଫାଇଲମ ବା ପର୍ବ ଗୁଡାକ ଦେଖିବା ଉପରେ ଆଲୋଚନା କରିବା। କଣ କଣ ଫାଇଲମ ଗୁଡା ନା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିଟିସ୍, ନିମାଟୋହେଲମିଟିସ୍, ଏନିଲିଡା, ଆର୍ଥ୍ରୋପୋଡା, କୋଡାଟା, ହେମିକୋଡାଟା, ଏକାଇନୋଡର୍ମାଟା, ଏଇ ସବୁ ବିଷୟରେ ପଢିବା। ଏଇଟା ପିଲାମାନେ ସମସ୍ତଙ୍କୁ ପ୍ରାୟତଃ ହାର୍ଡ ଲାଗେ, କିନ୍ତୁ ବହୁତ ଇଜିଲି ସହଜ ଭାବରେ ଦେଖିବା, କିଛି କଷ୍ଟ ନାହିଁ। କିଛିଟା ଯେମିତି ତମେ କଣ ଦେଖୁଛ ନା ତମକୁ ମୁଁ କହିଲି ମଣିଷ, ତ ତମେ ଦେଖୁଛ ମଣିଷ କେମିତି ହେଇଥିବ, ଏମିତି ଦିଟା ଗୋଡ ଥିବ, ତାର ଗୋଟେ ଶରୀର ଥିବ, ସେଇ ଶରୀର ଦିଟା ହାତ ବାହାରିଥିବ, ଏମିତି ଗୋଟେ ମୁଣ୍ଡ ଥିବ, ଏମିତି ଦିଟା ଆଖି ଥିବ, ଗୋଟେ ପାଟି ଥିବ, ଗୋଟେ ନାକ ଥିବ, ଆଇବ୍ରୋ ଥିବ, ଏମିତି ହେୟାର ଥିବ। ଏଇ ଅନୁସାରେ ତମେ ଆକୁ କହୁଛ ନା ଇଏ ମଣିଷ। ତାପରେ ସେମିତି ଭାଲୁରେ ଦେଖୁଛ ତାର ଲୋମ ଅଛି ଯେ, ଏମିତି ଯୋଉ କ୍ୟାରେକ୍ଟର ଗୁଡା ତମେ ଦେଖିଦେଇକି ବାହାରୁ ଜାଣିପାରୁଛ, ସେମିତି ଆମେ ଅଲଗା ଅଲଗା ଏମିତି କ୍ୟାରେକ୍ଟର ଗୁଡା ଦେଖିବା। ଯେମିତି କଣ ପ୍ରଥମ ତମର ଫାଇଲମ ଆସିଲା ଫାଇଲମ ପୋରିଫେରା ବା ପୋରିଫେରା। ପୋରିଫେରାର ବିଶେଷତା କଣ, ତାକୁ ଦେଖିକି କେମିତି ଜାଣିବ ଏଇଟା ପୋରିଫେରା ଶ୍ରେଣୀର ବୋଲି ବା ପର୍ବର ବୋଲି? ପୋରିଫେରା ବିଶେଷତା କଣ? ଶରୀରରେ ଅନେକ ଛିଦ୍ର ବା ପୋର୍ସ ଥାଏ। ଶରୀର ଗୁଡା ଦେଖ ଏମିତି ଛିଦ୍ର ଛିଦ୍ର ହେଇଥିବ। ନହେଲେ ତମେ ପିଲାମାନେ ସ୍ପଞ୍ଜ ଦେଖିଛ, ସେଇ ସ୍ପଞ୍ଜ ଟା ଗୋଟେ ପୋରିଫେରାର ହିଁ ପାର୍ଟ। ତ ଏମିତି ଛିଦ୍ରଯୁକ୍ତ ହେଇଥିବ। ତମର ଯେମିତି ସ୍ପଞ୍ଜ ବ୍ରଶ ୟୁଜ କରାଯାଏ, ସେଇ ସ୍ପଞ୍ଜ ବ୍ରଶ ବି ଗୋଟେ ପୋରିଫେରାର ହିଁ ଏକ୍ଜାମ୍ପଲ। ତ ସେମାନେ କଣ ହେଇଥାନ୍ତି ପିଲାମାନେ? ମାନେ ସ୍ଥାୟୀ ହେଇଥାନ୍ତି ଆଉ ଜଳଚର ପ୍ରାଣୀ ହେଇଥାନ୍ତି। କୋଉଠି ରହନ୍ତି ନା ପାଣିରେ, ୱାଟରରେ ରହନ୍ତି। ଆଉ କଣ ଥାଏ? ନାଳୀ ତନ୍ତ୍ର ଦ୍ଵାରା ଖାଦ୍ୟ ଗ୍ରହଣ କରନ୍ତି। ଖାଦ୍ୟ କେମିତି ଗ୍ରହଣ କରନ୍ତି? ଆଙ୍କର ଗୋଟେ ନଳୀ ଥାଏ, ତା ଦ୍ଵାରା ଖାଦ୍ୟ ଗ୍ରହଣ କରନ୍ତି। ସିଲିକା ଏବଂ ସ୍ପଞ୍ଜିନ ସାମଗ୍ରୀ ଏଥିରେ ଥାଏ। ସିଲିକା ଉଦାହରଣ କଣ ପିଲାମାନେ? ସାଇକନ, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ, ହାଇଲୋନେମା, ଏଇ ସବୁ ହଉଛି ପୋରିଫେରାର ଏକ୍ଜାମ୍ପଲ। ତମେ ପୋରିଫେରା ଦେଖିକି କେମିତି ଜାଣିବ? ତା ପାଖରେ ପୋରିଫେରା, ପୋରିଫେରାର ମନେ ରଖ ପୋର୍ସ। ପୋରିଫେରା ମାନେ କଣ? ଅନେକ ଛିଦ୍ର ବା ପୋର୍ସ ଥିବ। ଆଉ ଏକ୍ଜାମ୍ପଲ ଗୁଡା କଣ ନା ସାଇକନ, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ, ହାଇଲୋନେମା। କେମିତି ମନେ ରଖ ପିଲାମାନେ? SSEH। କଣ ନା ସାଇକନ, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ, ହାଇଲୋନେମା। ଏତିକି ହେଲା ପୋରିଫେରାର ଏକ୍ଜାମ୍ପଲ। ଆଉ ତାର ଲକ୍ଷଣ ଦେଖିଲ, କେମିତି ଦେଖିଲେ ପୋରିଫେରାକୁ ଚିହ୍ନିବ। ତାପରେ ନେକ୍ସଟ ଦେଖିବା କଣ ନା ସିଲେଣ୍ଟେରେଟା। ସିଲେଣ୍ଟେରେଟା କଣ? ସିଲେଣ୍ଟେରେଟା କେମିତି ଜାଣିବ? ତାପରେ ନେକ୍ସଟ ଫାଇଲମ ଆସିବ ସିଲେଣ୍ଟେରେଟା। ପୋରିଫେରା, ତାପରେ ସିଲେଣ୍ଟେରେଟା। ସିଲେଣ୍ଟେରେଟା କଣ? ଏମାନେ ମଧୁର ଜଳ ଏବଂ ସାମୁଦ୍ରିକ ପରିବେଶରେ ବାସ କରନ୍ତି। ପଲିପ ଓ ମେଡ୍ୟୁସା ଆକାରର। ଏମାନଙ୍କର ଗୋଟିଏ ଖାଦ୍ୟ ନଳୀ, ଗୋଟାଏ ଗଟ ଅଛି। ଆଉ ମୁଖ ଚାରିପଟେ ଟେଣ୍ଟାକଲ୍ସ। ଦେଖ ଏମିତି ଏଇଗୁଡା ଟେଣ୍ଟାକଲ୍ସ କହନ୍ତି। ଏମିତି ଚାରିପଟେ ମୁହଁରେ ଜାଲି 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 ହେଇକି ଥିବ। ତ ଏମାନଙ୍କର ଏକ୍ଜାମ୍ପଲ କଣ ନା ହାଇଡ୍ରା, ସି ଆନେମୋନା, ପ୍ରବାଳ ଯୋଉଟା କୋରାଲ କହନ୍ତି, ଆଉ ତମର ଜେଲି ଫିସ୍। ଏଇଗୁଡା ହେଲା ସିଲେଣ୍ଟେରେଟା ଶ୍ରେଣୀର। ତ ଏବେ ସିଲେଣ୍ଟେରେଟା ତମେ ଦେଖିପାରିବ, ଯାହା ପାଖରେ ଏମିତି କଣ ଥିବ, ସବୁ ଫିଲିପ ଆଉ ମେଡ୍ୟୁସା ଆକାରର ହେଇଥିବ, ମାନେ ଏଇ ଆକାରର। ଦେଖ ଏମିତି ଏଇଟାକୁ କହନ୍ତି, ଏଇଭଳିଆ ହେଇଥିବ। ଆଉ କଣ ହେଇଥିବ? ଏଙ୍କର ଗୋଟାଏ ଖାଦ୍ୟ ନଳୀ ଥିବ, ତା ସହ ମୁଖ୍ୟ ଚାରିପଟେ ଯେତେବେଳେ ସିଏ ତମକୁ ଯେମିତି ଆଁ କରି ଦେଖାଅ, ସିଏ ମୁହଁ ଖୋଲିକି ଦେଖିବେ ଯଦି, ତାଙ୍କର ବହୁତ ସାରା ଏମିତି ଟେଣ୍ଟାକଲ୍ସ ଗୁଡା ଥିବ। ଉଦାହରଣ ତାପରେ ଆମେ ଦେଖିଲେ ହାଇଡ୍ରା, ସି ଆନେମୋନା, କୋରାଲ, ଜେଲିଫିସ୍। ଏବେ ଖାଲି ପିଲାମାନେ ପଢଉଛି, ପରେ ଗୋଟେ ଟେବଲ ଫର୍ମାଟ ରେ ସବୁ ଗୁଡା ଫାଇଲମକୁ ତମକୁ ଦେଖେଇବି। ଏଇ ଲେକ୍ଚରରେ ସେଟା ହେଇପାରେ, ନହେଲେ ନେକ୍ସଟ ଲେକ୍ଚରରେ ଦେଖିବା। ତାପରେ ଆସିଲା ତମର କଣ ପିଲାମାନେ ନା ପ୍ଲାଟି ହେଲମିନ୍ଥିସ୍। ପ୍ଲାଟି ହେଲମିନ୍ଥିସ୍ କଣ ନା ଏମାନେ ଚେପ୍ଟା ପତଳା ଶରୀର ବା ଫ୍ଲାଟ ୱର୍ମସ। ଖାଦ୍ୟ ଗ୍ରହଣ ଏବଂ ବର୍ଜ୍ୟବସ୍ତୁ ଗୋଟିଏ ଛିଦ୍ର ଦ୍ଵାରା ନିଷ୍କାସନ କରନ୍ତି। ଏମାନେ ପ୍ରାୟ ମୁକ୍ତଜୀବୀ, ଅଧିକାଂଶ ପରଜୀବୀ ହେଇଥାନ୍ତି। ଦୁଇ ପାର୍ଶ୍ୱ ପ୍ରତିସମ, ମାନେ ବାଇଲେଟ୍ରାଲ ସିମେଟ୍ରି ଦେଖାଯାଏ। ବାଇଲେଟ୍ରାଲ କଣ ନା ଦେଖ ଏଇଟାକୁ ମୁଁ ଏମିତି ମଝିରୁ ଦିଗଡି କରିବି, ସମାନ ସମାନ ଦିଗଡି ହବ। ବାଇ ମାନେ କହିଲେ ଦୁଇ, ଦୁଇ ପାର୍ଶ୍ୱୀୟ, ଦୁଇ ସିମେଟ୍ରି। ତ ଏମାନେ ସିମେଟ୍ରି ଦି ଭାଗରେ ହବ, ଇକ୍ୱାଲ ଏଇ ପାର୍ଟଟା, ଇକ୍ୱାଲ ଏଇ ପାର୍ଟଟା, ଓ ଇକ୍ୱାଲି ଡିଭାଇଡ କରିହବ। ତ ଏକ୍ଜାମ୍ପଲ କଣ ପିଲାମାନେ? ଲିଭର ଫ୍ଲକ୍, ଯୋଉମାନେ ଯକୃତରେ, ପ୍ରାୟ ଏଇ ପରଜୀବୀଟା ଯକୃତରେ ଜାଗା। ପରଜୀବୀ କହିଲେ ପାରାସାଇଟ, ଯୋଉମାନେ ଖାଦ୍ୟ ଆମଠୁ ଗ୍ରହଣ କରନ୍ତି ଆଉ ଆମଠୁ ଗ୍ରହଣ କରିକି ଆମର ହିଁ କ୍ଷତି ପହଞ୍ଚାନ୍ତି। ବା ଫିତା କୃମି, ଟେପ ୱାର୍ମ, ଏମାନେ କଣ ଆମର ଯୋଉ ଇଏରେ ବାସ କରନ୍ତି, କୋଉଥିରେ ନା ଆମର ଯୋଉ ଇଣ୍ଟେଷ୍ଟାଇନ ଅଛି, କ୍ଷୁଦ୍ରାନ୍ତ ବୃହଦନ୍ତ୍ର, ସେଥିରେ ବାସ କରନ୍ତି। ତାପରେ ଆସିଲା ପ୍ଲାନେରିଆ। ପ୍ଲାନେରିଆ କଣ? ଏମାନେ ମୁକ୍ତଜୀବୀ ହେଇଥାନ୍ତି, ଏମାନଙ୍କ ଆଉ ପୁନର୍ଜନନ କ୍ଷମତା ଥାଏ। ମାନେ ପ୍ଲାନେରିଆକୁ ତମେ କାଟିଦବ 1, 2, 3, 4, 5, ଏମିତି ଯେତେଟା ଖଣ୍ଡ କରିବ, ଏଇଠି 5 6 ଖଣ୍ଡ କଲ ତ ଇଏ 6ଟା ନୂଆ ପ୍ଲାନେରିଆ ହେଇକି ଡେଭଲପ କରିଯିବେ। ପ୍ଲାଟି ହେଲମିନ୍ଥିସ୍ ପରେ କଣ ଆସିବ ପିଲାମାନେ? ନିମାଟୋ ହେଲମିନ୍ଥିସ୍। ନିମାଟୋ ହେଲମିନ୍ଥିସ୍ କଣ? ଏମାନେ ଜଳ କିମ୍ବା ଓଦା ମାଟିରେ ବାସ କରନ୍ତି। ଏମାନେ କଣ ବହୁକୋଷୀ ତ୍ରିସ୍ତରୀୟ ଶରୀର ଥାଏ ଏମାନଙ୍କର।
ପ୍ରକୃତରେ ସେଲମ ନଥାଏ, ଶ୍ୱାସତନ୍ତ୍ର ଏବଂ ରକ୍ତ ସଞ୍ଚାଳନ ବି ନଥାଏ। ଉଦାହରଣ ପିନ୍ କୃମି, ଗୋଲ କୃମି, ଫାଇଲେରିଆ, ହୁକ୍ କୃମି। ଆଉ ଏମାନଙ୍କ ଲିଙ୍ଗ ଭେଦ ସେପାରେଟ ସେକ୍ସେସ୍ ଦେଖାଯାଏ। ମାନେ କଣ ସେପାରେଟ ସେକ୍ସ? ମାନେ ମେଲ ଆଉ ଫିମେଲ ଦିଟା ଅଲଗା ଅଲଗା ଥିବେ। ଆମେ ଯେମିତି ମଣିଷ ମାନଙ୍କର ମେଲ ଫିମେଲ ଅଲଗା ଅଲଗା ଦିଟା, ଠିକ ସେମିତି ଆଙ୍କ ଭିତରେ ବି ସେପାରେଟ ସେକ୍ସେସ୍ ଦେଖାଯାଏ। ଆ ପୂର୍ବରୁ ଯେତିକି ଥିଲେ ତାଙ୍କ ପାଖରେ ଦେଖାଯାଏ ନାହିଁ। ତାପରେ ଆସିଲେ ପିଲାମାନେ ଆନିଲିଡା। ଆନିଲିଡା କଣ? ଏମାନଙ୍କ ଶରୀର ଖଣ୍ଡ ଖଣ୍ଡ ସେଗମେଣ୍ଟେଡ ବଡି ଦେଖାଯାଏ। ଏମିତି ଖଣ୍ଡ ଖଣ୍ଡ ଶରୀର ଦେଖିବ। ଦେଖ, ମାନେ ଏମାନଙ୍କୁ ଯେତେ ଖଣ୍ଡ ତମେ ଚାହିଁଲେ ବି ଯୋଉଠୁ କରିଦେବ, ସେମାନେ ପୁଣି ସେଟା ଗ୍ରୋ କରିଦେବେ। ଏମାନଙ୍କ ହାଇଲି ରିଜେନେରେସନ ଦେଖାଯାଏ। ପାରାପୋଡିଆ ଏବଂ ସିଟିଆ ଥାଏ। ସମ୍ପୂର୍ଣ୍ଣ ପାକନଳୀ ଥାଏ, ସରି, ସମ୍ପୂର୍ଣ୍ଣ ପାକନଳୀ ଥାଏ। ଚର୍ମ କିମ୍ବା ଗାଲିସ ଦ୍ଵାରା ଶ୍ୱାସ ନିଅନ୍ତି। ଦେଖୁଛ ପିଲାମାନେ, ଧୀରେ ଧୀରେ ଯେତେବେଳେ ଫାଇଲମ ଆମେ ଆଗକୁ ଆଗକୁ ବଢୁଛୁ, ଧୀରେ ଧୀରେ ଡେଭଲପମେଣ୍ଟ ହଉଛି। ଫାଷ୍ଟ ଏକକୋଷୀ ଥିଲା, ତା ପାଖରେ ପ୍ରାୟ ଜିନିଷ ନଥିଲା। ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଡେଭଲପ ହେଇ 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 ଯାଉଛି। ଫାଷ୍ଟ ଖାଦ୍ୟ ନଳୀ ନଥିଲା, ଧୀରେ ଧୀରେ ଖାଦ୍ୟ ନଳୀ ଆସିଲା। ତାପରେ ଧୀରେ ଧୀରେ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ ଆସିଲା। ତାର ଗାଲିସ ଦ୍ଵାରା ଶ୍ୱାସକ୍ରିୟା ନେବେ, ତାପରେ ଫୁସଫୁସ ଡେଭଲପ କରିବେ। ଏମିତି ଧୀରେ ଧୀରେ ଡେଭଲପ କରୁଛନ୍ତି। ଆର ଉଦାହରଣ କଣ? ଜିଆ, ଯୋଉମାନେ ମାଟିରେ ବାସ କରନ୍ତି, ୟାକୁ ଇଂଲିଶରେ ଅର୍ଥୱର୍ମ କହନ୍ତି। ଏମାନେ କଣ କରେ? ମାଟିକୁ ଉର୍ବର କରନ୍ତି। ୟାକୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ତାପରେ ଜୋକ, ଯୋଉଟା ଲିଚ୍ କହନ୍ତି, ଇଏ କଣ କରେ? ରକ୍ତ ଶୋଷଣ କରେ ଆଉ ଏଥିରେ ଅନେକ ଔଷଧୀୟ ଗୁଣ ବି ଥାଏ। ତାପରେ ନେରିସ୍ ସାମୁଦ୍ରିକ ପରିବେଶରେ ବାସ କରେ। ତାପରେ ଏନିଲିଡା ପରେ କଣ ଦେଖିବା? ଏନିଲିଡା ପରେ ଏବେ ଯେତିକି ପଢିଲେ ମୁଁ କହିଦଉଛି। ମୁଖ୍ୟ ଆମେ ଆଜି କଣ କଣ ପଢିଲେ? ପ୍ରଥମ ସ୍ତମ୍ଭରେ ପଢିବେ ଆମେ ପୋରିଫେରା ପଢିଲେ, ଯୋଉଟାରେ ଛିଦ୍ରଯୁକ୍ତ ଥିବ, ନାଳୀ ତନ୍ତ୍ର ଦ୍ଵାରା ଖାଇବା କରୁଥିବ, ଉଦାହରଣ ସାଇକନ, ସ୍ପଞ୍ଜିଲା। ତାପରେ ସିଲେଣ୍ଟେରେଟା ପଢିଲେ। ତାପରେ ଯାହାର କଣ ପିଲିପ ଆଉ ମେଡୁସା ଷ୍ଟ୍ରକ୍ଚର ଥିବ, ଗୋଟାଏ ଖାଦ୍ୟ ନଳୀ ଥିବ, ଉଦାହରଣ ହେଲା ହାଇଡ୍ରା ଆଉ କୋରାଲ୍ସ ବା ପ୍ରବଳ। ତାପରେ ପ୍ଲାଟି ହେଲମିନ୍ଥିସ୍ ପଢିଲେ, ଯୋଉମାନେ ଚେପ୍ଟା, ତାପରେ ବାଇଲେଟରାଲ ସିମେଟ୍ରି ଦେଖାଯିବ, ଉଦାହରଣ ଲିଭର ଫ୍ଲକ୍ ପ୍ଲାନେରିଆ। ତାପରେ ନିମାଟୋ ହେଲମିନ୍ଥିସ୍ ପଢିଲେ, ଯୋଉମାନେ ଗୋଲାକାର ଆଉ ତ୍ରିସ୍ତରୀୟ ଦେଖାନ୍ତି। ତ୍ରିସ୍ତରୀୟ ମାନେ ଆମେ ବି ତାଙ୍କର ତିନିଟା ଥିବ ନା। ତମର ଯୋଉ କୋଷ ଥାଏ, ଏଇ କୋଷଟା ଏମିତି ବନିଲେ ଯେତେବେଳେ କୋଷଟା ମାନେ କଣ ହବ ପିଲାମାନେ, ତମେ ପଢିବ ଶୁକ୍ରାଣୁ, ତାପରେ ଏଇଠି ଗୋଟେ ଡିମ୍ବାଣୁ ଥାଏ, ଏଇଟାର ମିଳନରେ ଗୋଟେ କଣ ହୁଏ? ଜାଇଗୋଟର ଫର୍ମେସନ ହୁଏ। ଏଇ ଜାଇଗୋଟଟା ପରେ କଣ ହବ? ତମର ଭାଗ ଭାଗ ହେଇକି ଏକରୁ କଣ ହବ? ଦୁଇ ହବ, ଦୁଇରୁ ଚାରି ହବ, ଚାରିରୁ ଆଠ ହବ, ଆଠରୁ 16 ହବ, 16ରୁ 32, 32ରୁ 64, ଏମିତି ହେଇ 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 ଡେଭଲପ କରିବ। ଡେଭଲପ କରିକି ଲାଷ୍ଟରେ ଏମିତି ତ୍ରିସେଲମ ବନାଏ, ତିନିଟା ହବ। ସେତେବେଳେ ଆମେ ଯୋଉମାନେ ଏମିତି ତିନିଟାରୁ ତିଆରି ହେଇଥିବେ ତାକୁ କହନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ, ଯୋଉମାନେ ଏଇଭଳିଆ ଦିଟାରୁ ତିଆରି ହେଇଥିବେ ତାକୁ କହନ୍ତି ଡିପ୍ଲୋବ୍ଲାଷ୍ଟିକ। ତ ଏଇଥିରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡା ଆମର ବନେ। ଏମିତି ଫାଷ୍ଟ ଆଉଟର ଲେୟାରରୁ କିଛି ଅଙ୍ଗ ବନିବ, ଇନର ଲେୟାରରୁ କିଛି, ମିଡିଲ ଲେୟାରରୁ ବନିବ କିଛି, ଏଇ ଭିତର ଲେୟାରରୁ ବନିବ। ତ ସେଇଥିପାଇଁ ତ୍ରିସ୍ତରୀୟ କୁହାଯାଏ। ଗୋଲ କୃମି, ହୁକ୍ କୃମି, ଆନିଲିଡା ଖଣ୍ଡିତ ଶରୀର। ତାପରେ ନିମାଟୋହେଲମିନ୍ଥିସ୍ ପରେ ଆନିଲିଡା ଆସିଲେ। ଏମାନଙ୍କ ଶରୀରରେ ଏମିତି କଣ ଖଣ୍ଡ ଖଣ୍ଡ ହେଇକି ଥାଏ। ଜିଆ, ଜୋକ ଦେଖିବ, ଏମାନଙ୍କର ଏମିତି ଶରୀରଟା ଖଣ୍ଡ ଖଣ୍ଡ ହେଇକି ଥିବ, ଯୋଉଠୁ କାଟିଲେ ଏମାନେ ଗ୍ରୋ କରି ଯିବେ। ତ ଏତିକି। ନେକ୍ସଟ ଆମେ ଆଉ ବାକି ଫାଇଲମ ବିଷୟରେ ପଢିବା। କିନ୍ତୁ ଶେଷ ପଢିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ପଞ୍ଚଜଗତ ଶ୍ରେଣୀ ବିଭାଗର ଗୁରୁତ୍ୱ କଣ ଥିଲା। ଏଇ ଆକ୍ଚୁଆଲି କଣ ଦରକାର ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗ କେମିତି କାହିଁକି ପଢିବା ନା, ଇଏ ଆମକୁ କଣ କରେ? ସଂଗଠିତ ଜ୍ଞାନ ପ୍ରଦାନ କରେ। ମାନେ ନର୍ମାଲି ଆମେ କଣ ଯୋଉଠି ଦେଖିବା, ମାନେ ଆମେ ଗୋଟେ ଜାଗାରେ ଡାଇରେକ୍ଟ ଏଟାକୁ ପଞ୍ଚଜଗତ ଶ୍ରେଣୀ ବିଭାଗ ଆରମ୍ଭ କଲେ, ଏଥିରୁ ଡାଇରେକ୍ଟ ଆମେ ପଢିକି ଜାଣିଗଲେ, ଆଚ୍ଛା, ପ୍ରଥମେ ଏମିତି ଏକକୋଷୀ ଥିବ, ଏକକୋଷୀରେ ଏୟା ହଉଥିବ, ତାପରେ ଆଉ ଟିକେ ଡେଭଲପ କରିବେ, ଏଇ ଜିନିଷଟା ଆସିବ, ଏଇ ଜିନିଷ ପରେ ଏଇ ଜିନିଷଟା ଆସିଲା। ତ ଆମେ ସଂଗଠିତ ଜ୍ଞାନଟା ପାଇଲେ ଗୋଟେ ସଜେଇ ହେଇକି। ଭାବ ତମର ଏଇଟା ଗୋଟେ ବୁକ୍ ସେଲ୍ଫ ଅଛି। ଏଇ ବୁକ୍ ସେଲ୍ଫ ରେ ତମେ କଣ କରୁଛ? ଏଇଠି ଗୋଟେ ବହି, ଏଇଠି ଏମିତି ଗିଣି ଗିଣା କରି ପକେଇଛି ଅଧା, ଏମିତି ରୁମ ର ତଳେ ବହି, ଏମିତି ବହି ସବୁଆଡେ ବହି ପକେଇଛ। ତମକୁ ମୁଁ କହିଲି, ପିଲେ ଯାଇକି ବି ସାଇନ୍ସ ର କ୍ୟୁରିଓସିଟି ବହି ଆଣିଲ, ତାପରେ ତମେ ଯାଇ ଖୋଜୁଛ, ପାଇବନି। କିନ୍ତୁ ତମର ଯଦି ବହି ଥାକରେ ଏଇଠି ରଖିଲେ, ସବୁ ବିଜ୍ଞାନର ବହି ଏତିକି ଜାଗାରେ ରହିଲା, ଗଣିତ ବହି ତାପରେ ଏଇଠି ରହିଲା, ଓଡ଼ିଆ ବହି, ସାହିତ୍ୟ ବହି ଏଠି, ଇତିହାସ ବହି ଏଠି, ଏମିତି ସବୁ ସଂଗଠିତ କରିକି ରଖିଲ। ତାପରେ ମୁଁ ତମକୁ କହିବି, ପିଲେ ସାଇନ୍ସର କ୍ୟୁରିଓସିଟି ବହି ଆଣିଲ ବା ଜିଜ୍ଞାସା ବହି ଆଣିଲ, ତ ତମେ ଯିବ ତମେ ରଖିଛ ଏଇଠି ସବୁ ବିଜ୍ଞାନର ସବୁ ବହି ଏଇଠି, ତ ଏଇଠୁ ଯିବ ନେଇକି ପଳେଇ ଆସିବ। ତ ଠିକ ଯେମିତି ଆମ ରୁମକୁ ସଂଗଠିତ କଲେ ଆମେ ଜିନିଷ ଗୁଡା ଇଜିଲି ପାଇପାରୁ, ତ ଆକ୍ଚୁଆଲି ଏଇ ଯୋଉ ଏତେ ସଂଖ୍ୟାର ଜୀବ ଆମ ଦୁନିଆରେ ଅଛନ୍ତି, ତାଙ୍କୁ ଆମେ ସଂଗଠିତ କରିକି ତାଙ୍କ ବିଷୟରେ ଇଜିଲି ପଢିବା ପାଇଁ ଏଇ ସବୁ ଜିନିଷ ବା ଏଇ ଯୋଉ ଶ୍ରେଣୀ ବିଭାଗ କରାଯାଇଛି, ଯାହା ପ୍ରାଣୀ ଏବଂ ଉଦ୍ଭିଦ ଜୀବନର ଉପାଧି ସ୍ପଷ୍ଟ କରେ ନା କିଏ କୋଉ ଶ୍ରେଣୀର, କୋଉ ଗ୍ରୁପର। ଆଉ କଣ? ଶିକ୍ଷା ଏବଂ ଅନୁସନ୍ଧାନର ସହାୟକ ହୁଏ। ତମେମାନେ କାଲି ସକାଳେ ବୈଜ୍ଞାନିକ ହେଇଗଲ, ହେଲା ପରେ ତମେ କିଛି ଅନୁସନ୍ଧାନ କରିବ, ଗବେଷଣା କରିବ, ସେତେବେଳେ ତମେ ଡାଇରେକ୍ଟ ଦେଖିଲ ଗୋଟାଏ ବହିରେ ଏସବୁ ଜିନିଷ ଦେଇଛି, ତମେ ଜାଣିଗଲ ନା। ତାପରେ ଦେଖିଲ ନା କଣ ପୋରିଫେରାର କ୍ୟାରେକ୍ଟର ଗୁଡା ଏମିତି ଛିଦ୍ରଯୁକ୍ତ ଥିବ, ତ ତମେ ଦେଖିବ ମୁଁ ଯୋଉ ଜୀବଟା ଖୋଜିଛି ତାର ଏମିତି ଛିଦ୍ର ଅଛି, ତ ସିଏ କୋଉ ଆସିବ ନା ଏଇ ପୋରିଫେରା ଫାଇଲମ ରୁ ଆସିବ। ଏହା କଣ ଜୀବ ବିଜ୍ଞାନ ଶିକ୍ଷା ସରଳ କରେ ଏବଂ ପରିବର୍ତ୍ତନ ଗବେଷଣା ପାଇଁ ଦୃଢ ଆଧାର ପ୍ରଦାନ କରେ। ତାପରେ କଣ ଯଦି ପରିବର୍ତ୍ତନ ବି କରିବାର ଥିବ, ତମେ ଜାଣିପାରିବ ନା ଏଇ ଜାଗାର ଏଇ ଜିନିଷଟାରେ ଭୁଲ ଅଛି, ଆମେ ଚେଞ୍ଜ କରିବାର ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏବେ ପର୍ବ ଗୁଡ଼ିକର ପରିଚୟ ଆଉ ଆଗକୁ ଦେଖିବା କଣ। ତାପରେ ଆସିଲା ପିଲାମାନେ ତମର ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା କଣ? ପୃଥିବୀର ସର୍ବବୃହତ ପ୍ରାଣୀ ପର୍ବ। ଆର୍ଥ୍ରୋପୋଡା ଗ୍ରୁପ କେମିତି ଜାଣିବା? ଆର୍ଥ୍ରୋପୋଡା ନା ଏମାନଙ୍କ ଶରୀର ମୁଣ୍ଡ, ବକ୍ଷ ଏବଂ ଉଦରରେ ବିଭକ୍ତ। ମାନେ ଆଙ୍କର ତିନିଟା ପାର୍ଟ ଥିବ। ଗୋଟେ ଥିବ ଦେଖ ଏମିତି ଥିବ ତାଙ୍କର ବଡି, ତା ସହ ଥିବ ତାଙ୍କର ହେଡ, ଆଉ ଏଇଟା ଟ୍ରଙ୍କ ଥିବ ବା ବକ୍ଷ। ତ ଆଙ୍କ ପାର୍ଟ ତିନିଟା ପାର୍ଟରେ ବିଭକ୍ତ। ଗୋଟେ ହେଲା ହେଡ, ମୁଣ୍ଡ, ତାପରେ ଆଉ ଗୋଟେ ହେଲା ଟ୍ରଙ୍କ ବା ବକ୍ଷ, ଆଉ ଗୋଟେ ହେଲା କଣ ନା ଉଦର, ବଡି। ଏଇ ତିନିଟା ପାର୍ଟରେ ଡିଭାଇଡ ହେଇକି ଥିବ। ଆଉ ଏମାନେ କଣ ଆପସ ମେ ଜଏଣ୍ଟେଡ ହେଇକି ଥିବେ। ଏଇ ଆର୍ଥ୍ରୋପୋଡା ମାନେ ଜଏଣ୍ଟ ହେଇକି ଏମିତି ଥିବେ। ଗଣ୍ଠି ଯୁକ୍ତ ପାଦ ଦେଖାଯାଏ। ଦେଖ ଏମିତି ଗଣ୍ଠି ବାଲା ପାଦ ଦେଖୁଥିବ ତମେ, ଦେଖ ଏଇଠି ଦେଖୁଥିବ, ଦେଖ ଏମିତି ଇଏ ଗଣ୍ଠି ବାଲା ପାଦ ଦେଖିବାକୁ ମିଳିବ। ତାପରେ କାଇଟିନ, ଆଙ୍କର ଯୋଉ ସ୍କେଲିଟନ ବା କଙ୍କାଳ କୋଉଥିରେ ବନିଥିବ? ଆଙ୍କ ସ୍କେଲିଟନ ବନିଛି କାଇଟିନ ରେ ବନିଥିବ। କାଇଟିନ ବୋଲି ଗୋଟେ ଇଏ ଅଛି, ସେଥିରୁ ବନିଥିବ। ଆଙ୍କ ଶରୀରରେ କଣ କଣ କ୍ରିୟା ଏମାନେ କରିପାରନ୍ତି? ଏମାନେ ଓପନ ସର୍କୁଲେଟରୀ, ଖୋଲା ରକ୍ତ ସଞ୍ଚାଳନ କରନ୍ତି। ଏମାନେ ଗାଲି କିମ୍ବା ଶ୍ୱାସନଳୀ ଦ୍ଵାରା ଶ୍ୱସନ କରନ୍ତି। ଏମାନେ ନିଶ୍ୱାସ କେମିତି ନେବେ? ଗାଲି କିମ୍ବା ଶ୍ୱାସନଳୀ ଦ୍ଵାରା। କେତେଙ୍କର ଡେଣା ବା ଆଣ୍ଟିନା ଥାଏ। କେତେ ଜଣ ଏମିତି ଉଡି ପାରନ୍ତି, ଆଉ କେତେ ଜଣଙ୍କ ଏମିତି ଆଣ୍ଟିନା ଥିବ। ଏଇଟାକୁ ଆଣ୍ଟିନା କୁହାଯାଏ, ଯୋଉ ନିଶ ଭଳିଆ ଥାଏ। ଆଉ କଣ ଲିଙ୍ଗଗତ ଭିନ୍ନତା ଦେଖାଯାଏ, ମାନେ ଏଥିରେ ବି ମେଲ ଫିମେଲ ଦିଟା ଅଲଗା ସେପାରେଟ ସେକ୍ସେସ୍ ଦେଖାଯାଏ। ହେଲା ପିଲାମାନେ, ଏବେ ଜଳଚର ଆର୍ଥ୍ରୋପୋଡା ଦେଖିବା। ଯେମିତି କଣ ଜଳଚର ଆର୍ଥ୍ରୋପୋଡାର ଉଦାହରଣ କଣ? ତମେ ଯୋଉ ଡେଲି ଗୋଟେ ବୁଧବାର ବାଡଉଛ ଚିଙ୍ଗୁଡି ଝୋଳ, ସେଇ ଚିଙ୍ଗୁଡି, ଆଉ କେବେ କେବେ ଯୋଉ ଖାଅ କଙ୍କଡା, ସେଇ କଙ୍କଡା। ଆକ୍ଚୁଆଲି ଏଇଗୁଡା ହେଲା ଜଳଚର ଆର୍ଥ୍ରୋପୋଡାର ଏକ୍ଜାମ୍ପଲ। ତାପରେ ନେକ୍ସଟ ଦେଖିବା ମୋଲୁସ୍କା। ଆଉ ଗୋଟେ ପର୍ବ ବା ଫାଇଲମ ଆସିଲା ମୋଲୁସ୍କା। ମୋଲୁସ୍କା କଣ? ଆକୁ ଦେଖିଲେ କେମିତି ଜାଣିବ? ଏ କଠିନ ଖୋଳପା ଦ୍ଵାରା ଆବୃତ ନରମ ଶରୀର। ଏମାନଙ୍କ କଣ ଥିବ? ଖୋଳପା ଚାରିପଟେ ଥିବ, ଆଙ୍କ ଭିତରେ ନରମ ଶରୀର ଥିବ। ଯେମିତି କି ଟର୍ଟଲ, ତମର କଇଁଚ ହେଲା, ଗେଣ୍ଡା, ଅକ୍ଟୋପସ, ଶାମୁକା, ଏଇ ସବୁ ଜିନିଷ। ଏବଂ ତ୍ରିସ୍ତରୀୟ ଏମାନେ ହେଇଥାନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ। ଟ୍ରିପ୍ଲୋବ୍ଲାଷ୍ଟିକ ମାନେ କଣ? ତିନିଟା ସେଲ୍ ଫାଷ୍ଟ ବନିଥିବ, ସେଇ ତିନିଟା ସେଲ୍ ର ଅଲଗା ଅଲଗା ପାର୍ଟସ ତିଆରି ହେଇଥିବ। ଏଇଟାକୁ ଡିଟେଲରେ ବଡ କ୍ଲାସରେ ପଢିବ, ନହେଲେ କେବେ ଗୋଟେ ସର୍ଟସ ଅପଲୋଡ କରିକି କହିଦେବି ଛୋଟିଆ ଡିଟେଲରେ ହେଲା। ଆଉ ୟୁ ଆକୃତି କିମ୍ବା କୁଣ୍ଡଳୀକୃତ ପାଚନ ନଳୀ ଥାଏ। ଏମାନଙ୍କର କଣ you shape ର ଖାଇବା ଷ୍ଟାଇଲ ଥାଏ, ନଳୀ ଥାଏ, ନହେଲେ କୁଣ୍ଡଳୀକୃତ ଥାଏ। ଏମାନଙ୍କ କୌଣସି ନିର୍ଦ୍ଦିଷ୍ଟ ପ୍ରକାର ରକ୍ତ ସଞ୍ଚାଳନ ବ୍ୟବସ୍ଥା ନଥାଏ। ଏମାନଙ୍କ କିଛି ବ୍ଲଡ ସର୍କୁଲେସନ ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଗାନ ସିଷ୍ଟମ ବା ଅଙ୍ଗ ସଂସ୍ଥାନ ନଥାଏ। ଏମାନେ କଣ ଥାନ୍ତି? କଣ ଏମାନେ ଏକ୍ଜାମ୍ପଲ, କୋଉମାନେ ମୋଲୁସ୍କା ଗ୍ରୁପରେ ଆସିବେ ପିଲାମାନେ? ନା ଗେଣ୍ଡା। ଗେଣ୍ଡା ଦେଖିଥିବ, ତାର ଉପରେ ଗୋଟେ ଏମିତି କଭର ଥିବ, ଭିତରେ ଗେଣ୍ଡାଟା ଏମିତି ଥିବ, ଘୁରି ଗୋଲ ହେଇକି ଏମିତି ତା ମୁଣ୍ଡଟା ବାହାରିଥିବ, ଏମିତି ଦେଖିଥିବ ପିଲାମାନେ ଗେଣ୍ଡା। ତାପରେ କଣ ନା ଶାମୁକା, ଅକ୍ଟୋପସ, ତମର ଗୋଟେ ଶଙ୍ଖ, ଯୋଉ ସେ ଶଙ୍ଖ ଗୋଟେ ପ୍ରାଣୀଟା ଆକ୍ଚୁଆଲି ଏଇ ଭିତରେ ଥାଏ। ଶଙ୍ଖ ପ୍ରାଣୀଟା ମରିଗଲା ପରେ ସିଏ ବାହାରକୁ ବାହାରିଯାଏ।
ତା ଶରୀରଟା ବାହାରିଲା ପରେ ଏଇ ଶଙ୍ଖଟା ସେ ଉପରେ ଆସେ, ଯୋଉଟା ତାପରେ ତମେ ଆଣିକି ବଜଉଛ ଶଙ୍ଖ। ତାପରେ ଏମିତି ଅଲଗା ଆସିବେ ସବୁ ମୋଲୁସ୍କାର ଶ୍ରେଣୀରେ। ମୋଲୁସ୍କାର ଉଦାହରଣ ଡିଟେଲରେ ଦେଖ ପିଲାମାନେ ନା, ଗେଣ୍ଡା, ଆର ନରମ ଶରୀର ଥାଏ। ଏଇ ଶରୀରଟା ଦେଖିଥିବ, ଏଇ ପାର୍ଟଟା ନରମ ଥିବ, ଆଉ ଏମିତି ଶାମୁକା ଥାଏ କି ନାହିଁ, ଆଉ କଠିନ ଖୋଳ ଥିବ। ଏହା ଜମି ଏବଂ ପାଣିରେ ରହିଥାଏ। ପାଖାପାଖି ତମେ ଦେଖିବ ନର୍ମାଲ ଜମି ଫମିରେ ଯୋଉଟା ପାଣି ଜମିଥାଏ, ବର୍ଷା ଦିନେ ଦେଖାଯାଏ। ଏବେ ପ୍ରାୟ ଆଉ ତମେ ଦେଖିଥିବ କି ନାହିଁ, ଏବେ ତ ଚାରିଆଡେ ବିଲ୍ଡିଂସ ହେଇଗଲାଣି, କିନ୍ତୁ ଆକ୍ଚୁଆଲିରେ ଆମେ ମାନେ ବହୁତ ଦେଖିଛୁ ଏସବୁ। ତାପରେ ଶାମୁକା ଏବଂ ଅକ୍ଟୋପସ। ଏମାନେ ଶାମୁକା ଦୁଇଟି ଖୋଳ ଥିବା ସାମୁଦ୍ରିକ ପ୍ରାଣୀ। ଏମାନଙ୍କ ଭିତରେ ମୋତି ଉତ୍ପାଦନ ହୁଏ। କଣ ହୁଏ ନା, ଯୋଉ ପିଲାମାନେ ଶାମୁକା ଥିବ, ସିଏ ଏମିତି ଶାମୁକା ହେଇଥିବ ଗୋଟେ, ଇଏ ଗୋଟେ ପାର୍ଟ, ଆଉ ଗୋଟେ ଏମିତି ଉପରେ ଆଉ ଗୋଟେ ପାର୍ଟ ଥିବ। ତ କଣ ହୁଏ, ଗୋଟେ ବର୍ଷାର ଗୋଟେ ବୁନ୍ଦା ଆସିକି ସ୍ୱତୀ ନକ୍ଷତ୍ରର ଜଳ ଏଇ ଶାମୁକାରେ ପଡେ। ପଡିଲା ପରେ ଏଇଟା ଏମିତି କ୍ଲୋଜ ହେଇଯିବ। କ୍ଲୋଜ ହେଇକି କିଛି ଦିନ ପରେ ରହିଲା ପରେ ଏମିତି ରହିବ। ରହିଲା ପରେ ସେଟା ଯେତେବେଳେ ଖୋଲା ହୁଏ, ସେଇଥିରୁ ଏମିତି ଗୋଟେ ମୋତି ବାହାରେ। ତ ଏଇ ଶାମୁକା କଣ କରେ? ମୋତିର ଉତ୍ପାଦନ କରେ। ଆଉ ଅକ୍ଟୋପସ କଣ? ଅକ୍ଟୋପସ ରହୁଛି ଆର ଏମିତି ଆଠଟା ବାହୁ ବା ଆଠଟା ହାତ ଥିବ, ଥାଇକି ଗୋଟେ ପ୍ରକାର ସମୁଦ୍ର ବୁଦ୍ଧିମାନ ପ୍ରାଣୀ। ଇଏ ସବୁଠୁ ଚାଲାକ, ଆର ବ୍ରେନ ସବୁଠୁ ଅଧିକା ଡେଭଲପ। ଆଉ ଇଏ କଣ? ଗୋଟେ ମୋଲୁସ୍କା ଗ୍ରୁପର ଉଦାହରଣ। ତ ଆମର ଲକ୍ଷ୍ୟ ଫାଷ୍ଟ ଦେଖିବା ଆମେ କେମିତି କଣ ଦେଖିବା। ପ୍ରଥମ ଲକ୍ଷଣ ଆମେ କଣ ଦେଖିବା ନା, କଣ୍ଟାଯୁକ୍ତ ବାହ୍ୟ ଆବରଣ ଏବଂ ଚର୍ମରେ କଣ୍ଟା ଥାଏ, ଜଳ ତନ୍ତ୍ର ସହ ସିଲୋମ ଥାଏ, ନଳିକା ପାଦ ଦ୍ୱାରା ଗତି କରନ୍ତି, ରକ୍ତ ସଞ୍ଚାଳନ ରେଚନ ତନ୍ତ୍ର ନାହିଁ। ଦ୍ୱିତୀୟ ଲକ୍ଷଣ କଣ? ସ୍ନାୟୁତନ୍ତ୍ର ଉପସ୍ଥିତ, ଗାଲି ଏବଂ ଅନ୍ୟ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା, ଅଙ୍ଗର ପୁନରୁତ୍ପାଦନ କରିବା କ୍ଷମତା, ଆଉ ଗୋଟେ ପ୍ରକାର ସାମୁଦ୍ରିକ ପ୍ରାଣୀ କିଏ? ଏଇ ଯୋଉ ଷ୍ଟାର ଫିସ୍ ହେଲା ତମର, ଇଏ ଏଇ ସବୁ ମାନେ। ତାହେଲେ ପିଲାମାନେ, ଏଇ ସବୁ ଯୋଉ ଲକ୍ଷଣ ଆମେ ପଢିଲେ ଏଇଠି, ଏଇ ସବୁ ଲକ୍ଷଣ ଦେଖିଲେ ତମେ ଜାଣିବ କଣ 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 ଲକ୍ଷଣ ପଢିଲେ ନା, ତାଙ୍କର ବାହ୍ୟ ଆବରଣ ଏମିତି କଣ୍ଟାଯୁକ୍ତ ଥିବ, ତା ସହ ଜଳ ସଂବହନ ତନ୍ତ୍ର ବା ସିଲୋମ ନଥିବ, ନଳିକା ପାଦ ଦ୍ୱାରା ଗତି କରୁଥିବେ, ରକ୍ତ ସଞ୍ଚାଳନ ରେଚନ ତନ୍ତ୍ର ନଥିବ, ସ୍ନାୟୁତନ୍ତ୍ର ଥିବ, ଗାଲି ଏବଂ ଅନ୍ୟ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରୁଥିବେ। ତାହେଲେ ଏସବୁ ଲକ୍ଷଣ ଦେଖିବ, ତାହେଲେ ତ ଏଇଟା କୋଉ ଶ୍ରେଣୀରେ ନିଆହବ? ଆକୁ କୁହାହବ ଏକାଇନୋଡର୍ମାଟା। ବୁଝିପାରିଲ ପିଲାମାନେ? ଆମେ ସବୁବେଳେ ଫାଷ୍ଟ କଣ ନାଁ ପଢିକି ଉଦାହରଣ ଦେଖିଲେ, ଏବେ ମୁଁ ଟିକେ ଓଲଟେଇ ଦେଇଛି ତମେ ଟିକେ ଜାଣିବ ବୋଲି। ତ ଫାଷ୍ଟ ଲକ୍ଷଣ ଦେଖିଲେ, ଏଇ ଲକ୍ଷଣ ଗୁଡା ଦେଖିଲେ ଜାଣିବ ସେଇଟା ଇକାଇନୋଡର୍ମିଟା ଶ୍ରେଣୀର। ଉଦାହରଣ କିଏ ନା ଷ୍ଟାର ଫିସ୍। ତାର ଏମିତି ଦେଖିବ କଣ୍ଟା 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 ଥିବ। ଆର କଣ ଷ୍ଟାର ଫିସ୍, ଆର ପାଞ୍ଚଟା ବାହୁ ଥିବ। ଦେଖ, 1, 2, 3, 4, 5। ଆଉ ଟ୍ୟୁବ ଫୁଟ ଦ୍ଵାରା ଗତି କରେ, ଅଙ୍ଗ ପୁନର୍ଜନନ କ୍ଷମତା ଥାଏ। ମାନେ ଅଙ୍ଗ ପୁନର୍ଜନନ ମାନେ କଣ? ମୁଁ ଏଇ ପାର୍ଟଟା କାଟିଦେଲି, ଆର କାଟିଦେଲେ ପୁଣି ଏଇ ପାର୍ଟଟା ରିଜେନେରେଟ ହେଇଯିବ, ଯେମିତିକି ଝିଟିପିଟିର ଲାଞ୍ଜଟା ହୁଏ। ସମୁଦ୍ର ତଳରେ ବାସ କରନ୍ତି। ଆଉ କଣ? ସି କକୁମ୍ବର, ଆଉ ଗୋଟେ ଜୀବ ଅଛି ସି କକୁମ୍ବର। ଖାଇଦବନି ୟାକୁ କାକୁଡି ଭାବିକି, ଏଇଟା ସମୁଦ୍ରର କାକୁଡି, କାକୁଡି ଭଳିଆ ଦେଖାଯାଏ ବୋଲି ୟାକୁ ସି କକୁମ୍ବର କୁହାଯାଏ। ଲମ୍ବା ସିଲିଣ୍ଡ୍ରିକାଲ ଶରୀର, ଦେଖ ଲମ୍ବା ହେଇକି ଏମିତି ଶରୀରଟା ସିଲିଣ୍ଡ୍ରିକାଲ ହେଇଥିବ, ସିଲିଣ୍ଡର ଭଳିଆ ଏଇଭଳିଆ କିଛି ହେଇଥିବ। ତାର ବି ଚର୍ମରେ କଣ ଥିବ? କଣ୍ଟା ଥିବ, କାରଣ ଏକାଇନୋଡର୍ମାଟାର ଲକ୍ଷଣ ହେଲା ତାର ଶରୀରରେ କଣ୍ଟା ଥିବ। ଜଳ ସଂବହନ ତନ୍ତ୍ର ଦ୍ଵାରା ଶ୍ୱାସକ୍ରିୟା କରେ ଆଉ ସମୁଦ୍ରର ତଳ ଭାଗରେ ମିଳେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଆସିଲା ହେମିକୋଡାଟା। ତାପରେ ଆସିବ କୋଡାଟା। ହେମିକୋଡାଟା କଣ? କୋଡାଟା ଆଉ ହେମିକୋଡାଟାର ମିଶ୍ରିତ ଲକ୍ଷଣ। ଏଥିରେ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏଥିରେ କଣ ଗିଲ୍ସ ସ୍ଲିଟ୍ସ ଥିବ ବା ଗାଲି ଛିଦ୍ର ଥିବ। ଶରୀରରେ ପ୍ରାବୋସିସ୍, କଲର ଓ ଟ୍ରଙ୍କରେ ବିଭକ୍ତ। ତ ଇଏ ବି ତିନିଟା ପାର୍ଟରେ ଡିଭାଇଡ ହେଇଥିବ, ଗୋଟେ ଟ୍ରଙ୍କ ଥିବ, ପ୍ରାବୋସିସ୍ ଆଉ କୋଲାର ଥିବ। ଗାଲି ଛିଦ୍ର ଦ୍ଵାରା ଶ୍ୱାସକ୍ରିୟା କରନ୍ତି। ଆର ଏକ୍ଜାମ୍ପଲ ହେଲା ବ୍ୟାଲୋନା ଗ୍ଲାସିସ୍। ଏହା ସମୁଦ୍ରରେ ବାସ କରେ ଏବଂ ଏହା ଶରୀର କୋଡାଟା ଆଉ ଅକ୍ରାଡାଟାର ୟୁ କୋଡାଟାର ମିଶିକି ଦେଖାଯାଏ। ତାପରେ ଦେଖିବା ପିଲାମାନେ କଣ? ତାପରେ ଦେଖିବା କୋଡାଟା। କୋଡାଟା କଣ ପିଲାମାନେ? କୋଡାଟାର ଲକ୍ଷଣ ହେଲା ଏମାନଙ୍କ ପାଖରେ ପୃଷ୍ଠ ରଜ୍ଜୁ ବା ନଟୋକୋଡ ଦେଖାଯାଏ। ନଟୋକୋଡ କଣ? ଏକ ଦୃଢ ନମନୀୟ ରଡ ଯାହା ଶରୀର ସହାୟତା ପ୍ରଦାନ କରେ। ନଳାକୃତ ପୃଷ୍ଠ ସ୍ନାୟୁ ରଜ୍ଜୁ, ପୃଷ୍ଠ ଭାଗରେ ଥିବା ଫାଙ୍କା ସ୍ନାୟୁ ନଳୀ। ଆମର ତମେ ଯୋଉ କହୁନ ପିଲାମାନେ, ଆମର ପଛରେ ଯୋଉ ଅଛି ଭର୍ଟିବ୍ରି ହାଡଟା, ତା ଭିତରେ ଯୋଉ ଗୋଟେ ଅଛି ସୁଷୁମ୍ନା କାଣ୍ଡ, ଇଏ ସେଇ ଷ୍ଟ୍ରକ୍ଚରଟା। ପରେ ଏଇ ଷ୍ଟ୍ରକ୍ଚରଟା ହିଁ ଡେଭଲପ ହେଇକି ତମର ସୁଷୁମ୍ନା କାଣ୍ଡ ହୁଏ, ଯୋଉଟା ଆମେ ଆଗକୁ ପଢିବା। ନଳୀକୃତ ପୃଷ୍ଠ ଭାଗରେ ଥିବା ଫାଙ୍କା ସ୍ନାୟୁ ନଳୀ। ଆଉ କଣ, ଏମାନେ ଗ୍ରସନୀରେ ଗାଲି ଛିଦ୍ର ଥାଏ, ଯୋଉଟା ଶୋଷଣ ପାଇଁ ବ୍ୟବହୃତ ହୁଏ। ଆଉ ଏମାନଙ୍କର ଇଏ ଗୋଟେ ଉପପର୍ବ ଅଛି ୟୁରୋକୋଡାଟା ଆଉ ସେଫାଲୋକୋଡାଟା ଆଉ ଭର୍ଟିବ୍ରେଟା, ଏଗୁଡା ପଢିବ। ମାନେ କଣ, ଆମେ କହିଥିଲେ ପର୍ବ, ତା ଭିତରେ ଉପପର୍ବ ଆସିବ, ଜେନସ୍ ବା ବଂଶ, ଉପବଂଶ। ତ କର୍ଡାଟାର ପୁଣି ଉପପର୍ବ ଗୁଡା ଅଛି, ୟୁରୋକୋଡାଟା, ସେଫାଲୋକୋଡାଟା, ଭର୍ଟିବ୍ରେଟା। କାରଣ ଆମେ ଫାଷ୍ଟ ଦେଖିଲେ ଗୋଟେ ଫ୍ୟାମିଲିର, ଯେତେ ତଳକୁ ତଳକୁ ଯିବା ସେତେ ଡିଫରେନ୍ସ ବଢିବ କି ନାହିଁ? ତାପରେ ଦେଖ, ତାର ପାର୍ଟ ଫାଷ୍ଟ ଆସିଲା ୟୁରୋକୋଡାଟା। ୟୁରୋକୋଡାଟା କଣ? ତ ଶରୀର ଟ୍ୟୁନିକ ଦ୍ଵାରା ଆବୃତ, କେବଳ ଲାର୍ଭା ଅବସ୍ଥାରେ ପୃଷ୍ଠରଜ୍ଜୁ ଓ ସ୍ନାୟୁରଜ୍ଜୁ ଥାଏ, ଗ୍ରସନରେ ଗାଲି ଛିଦ୍ର ଥାଏ। ଏମାନଙ୍କର ନୋଟୋକର୍ଡ କେତେବେଳେ ଦେଖାଯିବ? ଲାର୍ଭାଲ ଷ୍ଟେଜରେ ନୋଟୋକର୍ଡ ଦେଖାଯିବ। ତାପରେ କଣ ହେଇଯିବ ନା ସେଇଟା ସ୍ପାଇନାଲ କର୍ଡରେ କନଭର୍ଟ ହେଇଯିବ। ହୃଦୟ ଓ ରକ୍ତନଳୀ ଥାଏ। ସରଳ ସାହିତ୍ୟ ଉଦାହରଣ ହଉଛି ହାର୍ଡିମେନିଆ ଆଉ ଡୋଲିୟମ ୟୁରୋକୋଡାଟାର। ୟୁରୋକୋଡାଟା ପରେ କଣ ଦେଖିବା? ସେଫାଲୋକୋଡାଟା। ସେଫାଲୋକୋଡାଟାର ମୁଖ୍ୟ ଲକ୍ଷଣ କଣ? ଏମାନେ ଛୋଟ ମାଛ, 5 ଟୁ 7 ସେଣ୍ଟିମିଟର, ମୁଣ୍ଡ ଅସ୍ପଷ୍ଟ, ତିନୋଟି କର୍ଡାଟା ଲକ୍ଷଣ ସ୍ପଷ୍ଟ ଦେଖାଯାଏ। କଣ? ପୃଷ୍ଠରଜ୍ଜୁ ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ବିସ୍ତୃତ। ଦେଖ, ଏଇଟା ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ, ଯୋଉ ମାଛର ବଡ କଣ୍ଟାଟା, ମଝିର ବଡ କଣ୍ଟାଟା, ଏଇଟା ହିଁ ହେଲା ଇଏ। ସରଳ ପାଚନ ଓ ରେଚନ ଅଙ୍ଗ ଅଛି। ଏମାନେ ସରଳ ପାଚନ ଓ ରେଚନ ଅଙ୍ଗ ଅଛି। ଏମାନେ ପୁଣି ଦି ଟାଇପ୍ସ ର। ସେଫାଲୋକୋଡାଟାରେ ତମେ ଦେଖିବ ଦି ଟାଇପ ର ଥାନ୍ତି, ଆମ୍ଫିଓକ୍ସିସ୍ ଆଉ ବ୍ରାଞ୍ଚିଓ ଷ୍ଟୋମାଟା ହେଉଛି ସେଫାଲୋକୋଡାଟାର ପ୍ରମୁଖ ଉଦାହରଣ। ଏମାନେ ପ୍ରାୟତଃ ମାଛ ତ ସମୁଦ୍ରରେ ହିଁ ରହିବେ। ତାପରେ ନେକ୍ସଟ ଦେଖିବା ଆମେ ସାରାଂଶ। ଆର୍ଥ୍ରୋପୋଡା ଆମେ ପଢିଲେ, ଆର୍ଥ୍ରୋପୋଡା ବିଷୟରେ ମୋଲୁସ୍କା, ଏକାଇନୋଡର୍ମାଟା, ହେମିକୋଡାଟା, କୋଡାଟା, ଏଇ ପାଞ୍ଚଟି ପ୍ରକାର ପାଣି ରାଜ୍ୟର ଅଦ୍ଭୁତ ବିବିଧତା ଦେଖାଯାଏ। ଏଇଥିରେ ସବୁଠୁ ଅଧିକା ଭେରାଇଟି ଦେଖାଯାଏ। ପ୍ରତ୍ୟେକ ପର୍ବର ନିଜସ୍ୱ ବିଶେଷ ଲକ୍ଷଣ ଅଛି। ଆଉ ଯେପରି ଆର୍ଥ୍ରୋପୋଡାରେ ସନ୍ଧିଯୁକ୍ତ ପାଦ, ମୋଲୁସ୍କାର କଠିନ ଖୋଳ, ଏକାଇନୋଡର୍ମା ଜଳନଳୀ ତନ୍ତ୍ର ଏବଂ କୋଡାଟାର ପୃଷ୍ଠରଜ୍ଜୁ ନଟୋକୋଡ। ବିବିଧତା ପୃଥିବୀର ଜୀବନକୁ ସମୃଦ୍ଧ କରେ। ଅଧିକା ଜାଣିବା ପାଇଁ ଅନୁସନ୍ଧାନ ଜାରି ରଖନ୍ତୁ। ଆ ବିଷୟରେ ଆହୁରି ଡିଟେଲ ପଢିବା। ଆଉ ଆକୁ ମୁଁ ଗୋଟେ ଭଲସେ ଟ୍ରି ଡାଇଗ୍ରାମ ଫର୍ମାଟରେ, ଏମିତି ଗୋଟେ ଟ୍ରି ଡାଇଗ୍ରାମ କରିକି କୋଉଟା କାହା ପରେ ଆସିବ, ଏଟା କରିକି ତମ ପାଇଁ ମୁଁ ନେକ୍ସଟ ଲେକ୍ଚର, ଲେକ୍ଚର 4, ଯୋଉଟା ଆମର ଲାଷ୍ଟ ଲେକ୍ଚରରେ ନେଇକି ଆସିବି ପିଲାମାନେ, ହେଲା। ତାପରେ ନେକ୍ସଟ ଦେଖିବା କଣ ଲେଖା ହେଇଛି ନା। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖା ହବା ଗୋଟେ ନୂଆ ଭିଡିଓ ଆଉ ନୂଆ ଗୋଟେ ଜର୍ଣ୍ଣି ନେଇକି, ଯୋଉଥିରେ ଆମେ ଆହୁରି ଏଇ ଜୈବ ବିବିଧତା ଡିଟେଲ ଆଉ ଇଜିଲି ପଢିବା, ଯୋଉଥିରେ ତମକୁ ଏଇ ପୂର୍ବ ଆଜିର ଟିକେ ଲେନ୍ଦି ଲାଗିଥିବ ନା, ବହୁତ ଗୁଡିଏ ଜିନିଷ ପଢିଲ, କଣ ଇଏ ସେଫାଲୋକୋଡାଟା, ହେମିକୋଡାଟା କଣ ଏସବୁ ଜଣା ପଡୁନି। ତ ଆକୁ ଆରଥର ସୁନ୍ଦର ସୁନ୍ଦର ଚିତ୍ର, ଯଦି ସମ୍ଭବ ଆନିମେସନ ଭିଡିଓ ବି କିଛି ଦ୍ଵାରା ତମକୁ ପ୍ରତ୍ୟେକଟି ଜିନିଷ ଦେଖେଇବି। ଆଉ ପିଲାମାନେ, ତମେ ତ ଜାଣିଥିବ ଆମର ପିଡିଏଫ ନୋଟ୍ସ କୋଉଠୁ ପାଇବ ନା ହ୍ୱାଟ୍ସଆପ ଚ୍ୟାନେଲରେ, ଯାହାର ଲିଙ୍କ ଡିସ୍କ୍ରିପସନରେ ପାଇଯିବ, ନହେଲେ ଏଇ ସ୍କାନରକୁ ସ୍କାନ କରି ପାଇଯିବ। ତା ସହିତ ଆଉ ଯଦି ଡାଉଟ ହୁଏ କୋଉଠି ପଚାରିବ ନା ରାଇଜ ଆଣ୍ଡ ସାଇନ୍ ର ତମର ଇନଷ୍ଟାଗ୍ରାମ ଚ୍ୟାନେଲରେ, ଯୋଉଠି ତମକୁ ଆମେ ମାନେ ଗୋଟି ଗୋଟି କରି ସଲ୍ୟୁସନ ଦଉଛୁ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହବା ଆଉ ଗୋଟେ ନୂଆ ଜର୍ଣ୍ଣି ସହିତ ଆର ସପ୍ତାହରେ। ସେଇ ସମୟ ପର୍ଯ୍ୟନ୍ତ ବାଏ ବାଏ। ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।